ଗୋଟେ ଦୃଢ଼ ମନୋଭାବ ନେଇକି କାମ ଚଲେଇଛୁ କି ଆସନ୍ତାକାଲି ଆମର ଏଇ ରିଲିଫ୍ ପହଞ୍ଚିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସ ଭବନରେ। ତେଣୁ ଆଜି ଦେଖୁଛନ୍ତି କେଉଁଭଳି ଭାବରେ ସବୁ ଏକାଠି ହେଇସାରିଛି। ଚୁଡ଼ା ଗୁଡ଼ ରହିଛି, ବିସ୍କୁଟ ବି ରହିଛି, ପାଲ ବି ରହିଛି। ସମସ୍ତ ଜିନିଷ ଆମେ ଚେଷ୍ଟା କରୁଛୁ ଯେତିକି ପାରିବୁ ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
କଂଗ୍ରେସ ତରଫରୁ ଆଜି ଲୋକମାନଙ୍କୁ
ସଭାପତି ସମ୍ମାନନୀୟ ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ରିଲିଫ କମିଟିର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ଆମର ସମସ୍ତ କମିଟି ସଦସ୍ୟ ଏଇଠି ଉପସ୍ଥିତ ଅଛନ୍ତି। ମଧୁସ୍ମିତା ପଣ୍ଡା ଅପା, ଅମିତା ବିଶ୍ୱାଳ ଆଉ ଜୟସ୍ମିତା, ସୟସ୍ମିତା ପଣ୍ଡା, ବିଶ୍ୱ କଲ୍ୟାଣୀକର ସମସ୍ତେ ଅନ୍ୟାନ୍ୟ ବି ସଦସ୍ୟମାନେ ଅଛନ୍ତି। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ବନ୍ୟା ବିଭୀଷିକା ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରିଛି, ଲୋକମାନେ ପାଣି ଘେରରେ, ସତ୍ତାଧାରୀ ବିଜେପିର କାର୍ଯ୍ୟକ୍ରମ ଯାହା ରହିବା କଥା, ଯେଉଁ ହିସାବରେ ସତ୍ତାରେ ସରକାର ତାଙ୍କ ପାଖରେ ସୁବିଧା ପହଞ୍ଚାଇବା କଥା, ତାହା ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ନାହିଁ। ପାଣି ଆଜି ବି ଏବେ ବି ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣି ଘେରରେ ରହିଛନ୍ତି, କିଛି ପହଞ୍ଚି ପାରିନି ଆଜ୍ଞା। ଚୁଡ଼ା ଗୁଡ଼ କଥା କୁହନ୍ତୁ, ପାଲ କଥା କୁହନ୍ତୁ, ମେଡ଼ିସିନ କଥା କୁହନ୍ତୁ, ସ୍ଥାନାନ୍ତର କଥା କୁହନ୍ତୁ, କୌଣସି କାର୍ଯ୍ୟକ୍ରମ ସଠିକରେ ହେଇପାରିନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଲୋକମାନେ ଘେରିବା ବି ଦେଖିଛନ୍ତି। ଯାଜପୁର କୁହନ୍ତୁ, ଭଦ୍ରକ ଗଲେ, ବାଲେଶ୍ୱରରେ ପ୍ରେସମିଟ୍ କଲେ, ରିଲିଫ୍ କାମ ସରିଯାଇଛି କହିଲେ, ରିଲିଫ୍ ଦିଆ ସରିଛି। ଆଜ୍ଞା, ପାଣି ଛାଡ଼ିନି, ରିଲିଫ୍ କେଉଁଠି ଦିଆ ସରିଗଲା? ପ୍ରଭାତୀ ପରିଡ଼ା ପ୍ରେସ୍ କନଫରେନ୍ସରେ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ କି ପ୍ରେସ୍ରେ କି ରିଲିଫ୍ କାମ ସରିଯାଇଛି। ଯେଉଁଠି ଲୋକଙ୍କ ପାଖରେ ଲୋକ ପାଣି ଘେରରୁ ବାହାରି ନାହାନ୍ତି, ସେଠି ରିଲିଫ୍ ଦିଆ ସରିଗଲା କେମିତି ଆଜ୍ଞା? ସେଇ ବାଲେଶ୍ୱର ଲୋକ କହୁଛନ୍ତି ଆମ ପାଖରେ ରିଲିଫ୍ ପହଞ୍ଚିନି, ଲୋକ ରାନ୍ଧିକି ଖାଦ୍ୟ ଖାଇବା ଆରମ୍ଭ ବି କରିନାହାନ୍ତି, ରନ୍ଧା ଖାଦ୍ୟ ବି ଦିଆଯାଏନି। ତେଣୁ କଂଗ୍ରେସ ଓଡ଼ିଶାର ବିକଳ୍ପ, ଆମେ ବାରମ୍ବାର କହିଛୁ, କଂଗ୍ରେସ ଦଳ ହେଉଛି ଲୋକଙ୍କ ଦ୍ୱାରା ହେଇଥିବା ଗଣତନ୍ତ୍ର ବ୍ୟବସ୍ଥାରେ ଲୋକଙ୍କ ଦ୍ୱାରା ଦଳ, ଲୋକଙ୍କ ପାଇଁ ଆଉ ଲୋକଙ୍କ ଦ୍ୱାରା ହିଁ ସେ ସବୁ ଜିନିଷ ଲୋକଙ୍କ ଭିତରେ ରହିକି କାମ କରେ। ତେଣୁ ଆମେ ପ୍ରତ୍ୟେକଟି ସଦସ୍ୟ ଗୋଟେ ଦୃଢ଼ ମନୋଭାବ ନେଇକି କାମ ଚଲେଇଛୁ କି ଆସନ୍ତାକାଲି ଆମର ଏଇ ରିଲିଫ୍ ପହଞ୍ଚିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସ ଭବନରେ। ତେଣୁ ଆଜି ଦେଖୁଛନ୍ତି କେଉଁଭଳି ଭାବରେ ସବୁ ଏକାଠି ହେଇସାରିଛି। ଚୁଡ଼ା ଗୁଡ଼ ରହିଛି, ବିସ୍କୁଟ ବି ରହିଛି, ପାଲ ବି ରହିଛି। ସମସ୍ତ ଜିନିଷ ଆମେ ଚେଷ୍ଟା କରୁଛୁ ଯେତିକି ପାରିବୁ ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ